So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କେମିଷ୍ଟ୍ରିର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣ contractual high school teacher exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ଦେଖନ୍ତୁ, PDF ଫାଇଲ୍ଟା ଆପଣ କେଉଁଠୁ ପାଇଯିବେ? PDF ଫାଇଲ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଲା ଆପଣଙ୍କୁ, "What is the SI unit of viscosity coefficient?" Important question ରହିବ ଆପଣଙ୍କ ପାଇଁ। ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ୟୁନିଟ୍ କ୍ଷେତ୍ରକୁ ଯଦି ଆମେ ଦେଖିବା, ସୋ ଆପଣ ରହିଲା ଗୋଟେ ହେଉଛି କୋଏଫିସିଏଣ୍ଟ ଅଫ୍ ଭିସ୍କୋସିଟି, ଆଉ ଗୋଟେ ହେଉଛି surface tension. Surface tension unit ଆମେ ବହୁତ ଥର ଅଲରେଡ଼ି ଡିସ୍କସନ୍ କରିସାରିଛୁ, ଯେଉଁଟା ହେଉଛି ଏଫ୍ ବାଇ ଏଲ୍, ଫୋର୍ସ ହେଲା ନ୍ୟୁଟନ୍ ଆଉ ଲେନ୍ଥ ହେଲା metre. So newton into metre inverse ଆମେ ଯଦି ଦେଖିବା ଆପଣଙ୍କର ସର୍ଫେସ୍ ଟେନସନ୍ ୟୁନିଟ୍। ସର୍ଫେସ୍ tension ମଧ୍ୟ ଆପଣଙ୍କର ଯେଉଁ ଲିକ୍ୱିଡ଼ ଡ୍ରପ୍ଟା ଆପଣଙ୍କର ସ୍ଫେରିକାଲ ସେ due to surface tension. So ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଦେଲା ଦେଖିବା ଯଦି ଆମକୁ ଦେଇଛି ଯେ SI unit of coefficient of viscosity. So coefficient of ଭିସ୍କୋସିଟିର ଆପଣ ମନେ ରଖିବେ, କୋଏଫିସିଏଣ୍ଟ ଅଫ୍ ଭିସ୍କୋସିଟି ହେଉଛି ଆପଣଙ୍କର କ'ଣ ନା force divided by area into ଆପଣଙ୍କର ଭେଲୋସିଟି ଗ୍ରାଡ଼ିଏଣ୍ଟ, ଇଣ୍ଟୁ ଆପଣଙ୍କର velocity gradient. So velocity gradient ହେଉଛି ଆପଣଙ୍କର କ'ଣ ନା dV by dx, dV by dx. So ଆମେ ଯଦି ଦେଖିବା, ଡି ଭି ହେଉଛି ଆପଣଙ୍କର ଭେଲୋସିଟିଟା, ଡି ଏକ୍ସ ହେଉଛି ଆପଣଙ୍କର ସେ ଗୋଟେ ଲେନ୍ଥଟା। ଆଉ ତ ଦେଖିବା ଯଦି ୟୁନିଟ୍, ସୋ ଫୋର୍ସର ୟୁନିଟ୍ ଆପଣ ଜାଣିଛନ୍ତି ନ୍ୟୁଟନ୍ ଡିଭାଇଡେଡ଼ ବାଇ ମିଟର, ଆପଣ ମିଟର ସ୍କୋୟାର ମାନେ ଏରିଆର ୟୁନିଟ୍ଟା ହେଉଛି କ'ଣ ମିଟର ସ୍କୋୟାର SI unit ଯଦି ଦେଖିବା। ତାପରେ ଇଣ୍ଟୁ ଭେଲୋସିଟି ଗ୍ରାଡ଼ିଏଣ୍ଟ ଡି ଭି ଯେଉଁଟା ଥିଲା, ସୋ ତା ୟୁନିଟ୍ ହେବ ମିଟର ସେକେଣ୍ଡ ଇନଭର୍ସ। ତାପରେ ଆପଣଙ୍କର ଡେଲ୍ ଏକ୍ସର ବା ଡି ଏକ୍ସର ୟୁନିଟ୍ ହେବ ମିଟର। ସୋ ଆମେ ଯଦି ତାକୁ ଓଭରାଲ୍ କାଟିଦେବା, ଆପଣଙ୍କର ୟୁନିଟ୍ଟା ହେଇଯିବ newton into metre square inverse into second, newton into, so ଆପଣ କହିପାରିବେ newton into second into metre square inverse. କେଉଁ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର ନ୍ୟୁଟନ୍ ସେକେଣ୍ଡ ଆଉ metre square inverse, metre square inverse option number ଆପଣଙ୍କର ବିରେ ଅଛି। ସୋ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଖନ୍ତୁ କ'ଣ ଦେଲା, the rates of diffusion of a gas are inversely proportional to the square root of their density and the statement refers to. So ଦେଖନ୍ତୁ, ଆପଣ କହିଛି ଯେ କ'ଣ ନା ରେଟ୍ ଅଫ୍ ଡିଫ୍ୟୁଜନଟା ଆପଣଙ୍କର କ'ଣ ହେବ, rate of diffusion D is inversely proportional to ଆପଣଙ୍କର ହେବ square root of density. Sorry, ଏଇଟା rate of diffusion R is directly proportional square root of density. So ଏଇଟା ଆପଣଙ୍କର କ'ଣ ନା R is inversely proportional to root over of D ମାନେ ଡେନ୍ସିଟି। ସୋ ଏଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ରେଟ୍ ଅଫ୍ ଡିଫ୍ୟୁଜନ୍ ହେଉଛି ମାନେ ସୋ ଆପଣଙ୍କର ହେବ Graham's law of diffusion. Diffusion ହେଉଛି ମାନେ so Graham's law of diffusion ହେବ। ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର right answer, Graham's law of diffusion. Then ନେକ୍ସଟକୁ ଯିବା। ସୋ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। The theory which explain that gases consist of molecules which are in rapid constant motion. So ଆପଣଙ୍କୁ କହିଛି ଯେ କେଉଁ ଗ୍ୟାସ୍ ଲ ଆପଣଙ୍କର କହିଥିଲା ଯେ gases consist of small number of molecule, ଯେଉଁମାନେ କି ମାନେ ଗୋଟେ ରାପିଡ଼ କନଷ୍ଟାଣ୍ଟ ମୋସନ୍ କରୁଥାନ୍ତି ସବୁବେଳେ। ସୋ ସେଟା ଆପଣଙ୍କର କହିଥିଲା କି ନା ଆପଣ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍। କିଏ କହିଥିଲା? କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍, ଯେଉଁଟାକି ଆମେ କହିପାରିବା kinetic molecular theory. Option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। ସୋ ନେକ୍ସଟ ଆପଣଙ୍କୁ ଦେଲା in the ideal gas equation the gas ଦେଲା ଯେ the gas constant R has the dimension. So ଆମେ ଅଲରେଡ଼ି ଯେତେବେଳେ ଆମେ ଆଟମିକ୍ ସରି ଆମେ ଯେତେବେଳେ ଗ୍ୟାସିୟସ୍ ଷ୍ଟେଟ୍ର ଫୁଲ୍ କଭରେଜ୍ ଥିଓରି କ୍ଲାସ୍ କରିଥିଲେ, ସୋ ଆର୍ ମାନେ ଗ୍ୟାସ୍ କନଷ୍ଟାଣ୍ଟର ଯେତିକି ବି ୟୁନିଟ୍ ସହ ଯେତିକି ବି ତା'ର ଭ୍ୟାଲ୍ୟୁ ରହିଲା, ସବୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ। ସୋ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆଜି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ସୋ ସେଥିରୁ ଯାଇ ଆପଣ ଦେଖିପାରିବେ ଯେ ଆପଣଙ୍କର ଆର୍ର ଭ୍ୟାଲ୍ୟୁ କେଉଁ ମାନେ ଆପଣଙ୍କର କେଉଁ ୟୁନିଟ୍ କ୍ଷେତ୍ରକୁ ଯଦି ଦେଖିବା ଆର୍ର ଭ୍ୟାଲ୍ୟୁ କ'ଣ କ'ଣ ରହୁଛି। ସୋ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ, କିନ୍ତୁ ଆମେ ମୋଷ୍ଟ ଅଫ୍ the କେସେସ୍ରେ ଯେତେବେଳେ ବି ଆମେ ପ୍ରୋବ୍ଲେମ୍ ସଲ୍ଭ କରୁ, ଆର୍ର ଭ୍ୟାଲ୍ୟୁ କ'ଣ ପୁଟ୍ କରୁ? R equal to 0.88 0.08821, ଯେଉଁଟାକି ରହିଲା ଆପଣଙ୍କର litre atmosphere kelvin inverse mole inverse ୟୁନିଟ୍ର। Show option number ଆପଣଙ୍କର 3 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, which of the following statement is correct? So କହିଛି ଯେ କେଉଁ ଷ୍ଟେଟମେଣ୍ଟ ୟା ଭିତରୁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଠି ହେଉଛି କରେକ୍ଟ। କ'ଣ ଦେଇଛି ନା bauxite is a ore of aluminium. Important question, ଯେଉଁଟା ବି ଠିକ୍ ଅଛି। ବକ୍ସାଇଟ୍ଟା ହେଉଛି ଗୋଟେ ଆଲୁମିନିୟମର ଓର୍। ଆମେ ଜାଣିଛୁ ଆଲୁମିନିୟମଟା extracted from its bauxite ore. So right answer ହେବ ଅପସନ୍ ନମ୍ବର ଏ, ବକ୍ସାଇଟ୍ ଓର୍ରୁ ଆପଣଙ୍କର ଆଲୁମିନିୟମଟା ଏକ୍ସଟ୍ରାକ୍ସନ୍ ହୁଏ। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, Van Arkel Dobereiner synthesis. So Van Arkel ମେଥଡ଼ଟା important ରହିବ ଆପଣଙ୍କ ପାଇଁ, ଯେଉଁଟାକି ମାନେ ଆପଣଙ୍କର କେଉଁ କେଉଁ ଟାଇପ୍ର ଓର୍ ତା ଦେହରେ ପ୍ୟୁରିଫିକେସନ୍ ହୁଏ। ସୋ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। କ'ଣ ପାଇଁ ନା ଏଇଟା ରିଫାଇନିଂ କରିବା ପାଇଁ। ଏଇଟା ହେଉଛି କ'ଣ ନା ରିଫାଇନିଂ ବା ପ୍ୟୁରିଫିକେସନ୍ କରିବା ପାଇଁ ଓ ମେଟାଲକୁ ପ୍ୟୁରିଫିକେସନ୍ କରିବା ପାଇଁ ଏ ଟେକ୍ନିକ୍ଟା ୟୁଜ୍ କରାଯାଏ। କେଉଁ କେଉଁ ମେଟାଲ? ସୋ ଦୁଇଟା ସିଲେକ୍ଟେଡ଼ ମେଟାଲ କହୁଛି ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ରହିବ। ସେଇ ଦୁଇଟା ହିଁ ମେଟାଲ ୟୁଜୁଆଲି ଆପଣଙ୍କର ଭାନ୍ ଆର୍କେଲ ସିନ୍ଥେସିସ୍ରେ ପ୍ୟୁରିଫିକେସନ୍ କରାଯାଏ। ଗୋଟେ ହେଲା ଆପଣଙ୍କର କ'ଣ ନା ଗୋଟେ ହେଲା ଆପଣଙ୍କର ଟିଟାନିୟମ୍। ଫାର୍ଷ୍ଟ ହେଲା ଆପଣଙ୍କର ଟିଟାନିୟମ୍, ଟିଟାନିୟମ୍ ରହିଲା। ଦେନ୍ ଆପଣଙ୍କର ଆସିବ ଜିର୍କୋନିୟମ୍, ଦେନ୍ ଆସିବ ଜିର୍କୋନିୟମ୍। ଏଇ ଦୁଇଟା ମେଟାଲ ଆପଣଙ୍କର ଭାନ୍ ଆର୍କେଲ ସିନ୍ଥେସିସ୍ରେ ଆପଣଙ୍କର କ'ଣ ହେଇଥାଏ ନା ପ୍ୟୁରିଫିକେସନ୍ ହେଇଥାଏ। ସୋ ଭାନ୍ ଆର୍କେଲ ସିନ୍ଥେସିସ୍ରେ ଯେଉଁ ଇମ୍ପୁରିଟି ରିଲିଜ୍ ହୁଏ, ଏଇଟା ବି ପଚାରିପାରେ। ଇମ୍ପୁରିଟି ଯେଉଁ ରିଲିଜ୍ ହୁଏ, ମନେ ରଖିବେ ଆପଣ, ଇମ୍ପୁରିଟି ରିଲିଜ୍ ହୁଏ, ସେଇଟା ଆପଣଙ୍କର କ'ଣ ହେଇପାରେ? ସେଇଟା ଆପଣଙ୍କର ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ରିଲିଜ୍ ହୁଏ ଇମ୍ପୁରିଟି। ସୋ ଆପଣ ଯଦି ଦେଖିବେ, ପ୍ୟୁରିଫିକେସନ୍ ହୋଇଯାଏ କେଉଁ କେଉଁ ମେଟାଲ ନା ଜିର୍କୋନିୟମ୍ ଆଉ ଆପଣଙ୍କର ଟିଟାନିୟମ୍। ଆଉ ଇମ୍ପୁରିଟି କ'ଣ ରିଲିଜ୍ ହୁଏ ନା N2, ମାନେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ରିମୁଭ୍ ହୁଏ। ସୋ ରାଇଟ୍ ଆନ୍ସର୍ ହେଇଯିବ, ଭାନ୍ ଆର୍କେଲ ଡୋବେରାଇନର ସିନ୍ଥେସିସ୍ରେ କ'ଣ ହୁଏ ନା ସେ ଭୋଲାଟାଇଲ୍ ଷ୍ଟେବୁଲ୍ କମ୍ପାଉଣ୍ଡର ଫର୍ମେସନ୍ କରିବ। Volatile stable compound, option A ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କୁ ଦେଖିବା ନେକ୍ସଟ। ଆପଣଙ୍କୁ ଦେଲା, according to which principle electrons are filled up in different subshell? Important question ରହିବ। ସୋ କେଉଁ ପଚାରିଲା ଯେ ଆପଣଙ୍କୁ କେଉଁ ପ୍ରିନ୍ସିପଲ୍ ଅନୁଯାୟୀ ଇଲେକ୍ଟ୍ରନ୍ ଡିଫରେଣ୍ଟ ସବସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ା ଆରେଞ୍ଜମେଣ୍ଟ ହେଇଥାଏ, କେଉଁ କେଉଁ ରୁଲ୍ ଅନୁଯାୟୀ? ସୋ ଆମେ ଜାଣିଛୁ ଇଲେକ୍ଟ୍ରନ୍ କେମିତି ଫିଲ୍ଅପ୍ ହୁଏ ନା according to their n plus l value ଅନୁଯାୟୀ ଏନର୍ଜି ଅର୍ଡ଼ରରେ ସଜେଇ ହେଇ ରହନ୍ତି। ସୋ କେଉଁ ରୁଲ୍ ଏଟା? ଏଟା ହେଉଛି ଆପଣଙ୍କର ଆଉଫବାଉ ପ୍ରିନ୍ସିପଲ୍। କେଉଁ ରୁଲ୍? ଅପସନ୍ ନମ୍ବର ଏ ବି ହେଇଯିବ ରାଇଟ୍ ଆନ୍ସର୍। ଆଉଫବାଉ ପ୍ରିନ୍ସିପଲ୍ ଅନୁଯାୟୀ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ କ'ଣ ଦେଲା। ସୋ ତାପରେ ଯେଉଁଟା ରହିଲା ଆପଣଙ୍କର ପାଉଲି ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍, ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ନା ଆଲାଇକ୍ କ୍ୱାଣ୍ଟମ୍ ନମ୍ବର ହେବେନି କେବେ। ଆଲାଇକ୍ ମାନେ ସେମ୍ କ୍ୱାଣ୍ଟମ୍ ନମ୍ବର ଆପଣଙ୍କର ହେବେନି। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା, correct order of acidic strength of halogen acid. So important question ଆପଣଙ୍କ ପାଇଁ। ହାଲୋଜେନ୍ ଏସିଡ୍ ମିନ୍ସ ଆପଣଙ୍କର ହାଲୋଜେନ୍ ଫ୍ୟାମିଲି କିଏ? Fluorine, chlorine, bromine, iodine. So ଯଦି ଆମେ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ଦେଖିବା, fluorine is greater electronegative chlorine, then bromine, then ଆପଣଙ୍କର ଆୟୋଡିନ୍। ସୋ ଏଇଟା ହେଇଯିବ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର। କିନ୍ତୁ ଆମକୁ କହିଛି ହାଲୋଜେନ୍ ଏସିଡ୍ ମାନଙ୍କର acidic strength. So acidic strength କାହାର ଅଧିକା ହେବ ନା ଯାହାର ଏସିଡ଼ିକ୍ ଷ୍ଟ୍ରେନ୍ଥ ମିନ୍ସ କ'ଣ? H plus। H plus ଯଦି ଦେଉଥିବ, ଆମେ କହିବା ଏସିଡ୍ ସେଟା। ସୋ ଏଚ୍ ପ୍ଲସ୍ କିଏ ଦେବ? ସୋ ଆମେ ଯଦି ଏସିଡ୍ ହାଲୋଜେନ୍ ଏସିଡ୍ କଥା ଦେଖିବା, HF, HCl, HBr, ଏଗୁଡ଼ା ହେଉଛନ୍ତି ହାଲୋଜେନ୍ ଏସିଡ୍। ସୋ ଯଦି ଆମେ HF କଥା ଦେଖିବା, ଫ୍ଲୋରିନ୍ ହେଉଛି ଆମର କ'ଣ ଗ୍ରେଟର ଇଲେକ୍ଟ୍ରୋନେଗେଟିଭିଟି। ଫ୍ଲୋରିନ୍ ହେଉଛି ଆପଣଙ୍କ greater electronegative element. So fluorine ଆଉ ଆପଣଙ୍କର ହାଇଡ୍ରୋଜେନ୍ ଭିତରେ ଯେଉଁ ବଣ୍ଡଟା ରହିଛି, ସୋ ହାଇଡ୍ରୋଜେନ୍ଟାକୁ ରିମୁଭ୍ କରିବା ମିନ୍ସ ଏଚ୍ ପ୍ଲସ୍ ରିମୁଭ୍ କରିବା ଫ୍ଲୋରିନ୍ ମାନେ HF କ୍ଷେତ୍ରରେ। HF କ୍ଷେତ୍ରରେ ଆମକୁ କଷ୍ଟକର ହେବ, କାରଣ ଆ ଦେହରେ କ'ଣ ବଣ୍ଡଟା ଆପଣଙ୍କର କ'ଣ ଭେରି ମାନେ କ୍ଲୋଜଲି ବଣ୍ଡେଡ଼ ହେଇଛନ୍ତି ସେମାନେ। ମାନେ ଫ୍ଲୋରିନ୍ଟା ଯେହେତୁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍, ସେ ଆକୁ ବହୁତ ଥର ଆଟ୍ରାକ୍ଟ କରି ରଖିଛି। ଇଜିଲି ବଣ୍ଡ ବ୍ରେକଅପ୍ ହେଇପାରିବ ନାହିଁ। HF ବଣ୍ଡଟା ଆମେ ଇଜିଲି ବଣ୍ଡ ବ୍ରେକଅପ୍ କରିପାରିବା ନାହିଁ। କିନ୍ତୁ ଯଦି ଦେଖିବା, ସେ ଡିକ୍ରିଜ୍ ସେ ଆମର ଫ୍ଲୋରିନ୍ଟା ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ରହିଲା। ଯଦି ଆମେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ କ୍ଷେତ୍ରକୁ ଯିବା, ସୋ ଟିକେ ଇଲେକ୍ଟ୍ରୋନେଗେଟିଭିଟି କମିଯିବ। ସୋ HF କ୍ଷେତ୍ରରେ ଆମେ ଯଦି ଦେଖିବା, ହାଇଡ୍ରୋଜେନ୍ ଆଉ ଆୟୋଡିନ୍ର ବଣ୍ଡଟାକୁ ଆମେ ଟିକେ ବ୍ରେକଅପ୍ ଇଜିଲି କରିପାରିବା ଦ୍ୟାନ୍ HF। So right ଆନ୍ସର୍ଟି ହେଇଯିବ, ଆମେ ଯଦି ଦେଖିବା ସବୁଠୁ ଆପଣଙ୍କର ହାଲୋଜେନ୍ ଏସିଡ଼୍ର ଏସିଡ଼ିକ୍ ଷ୍ଟ୍ରେନ୍ଥ, ସୋ HIର ସବୁଠୁ ହେଇଯିବ more acidic, then HBr, then HCl, then HF. So HFଟା ହେଇଯିବ ମୋଷ୍ଟ ମାନେ ସବୁଠୁ ମାନେ least acidic among the halogen acid. Then ନେକ୍ସଟକୁ ଯିବା। ନେକ୍ସଟ ଦେଲା ଯେ what is the molarity of a 15 ml 2 M aqueous solution when 285 ml of water added? So ଆମକୁ କହିଛି, ମୋଲାରିଟି ପଚାରିଛି। କ'ଣ ଦେଇଛି ଆମକୁ ନା ଇନିସିଆଲି ଗୋଟେ ଭଲ୍ୟୁମ୍ ଦେଇଛି। ଦେଖନ୍ତୁ, V1 ଦେଇଦେଇଛି 15 ml। ତାପରେ ଆମକୁ ଦେଇଛି M1 ଦେଇଛି 2 M, 2 M। ତାପରେ ଆମକୁ ଦେଇଛି aqueous solution when volume is ଆପଣଙ୍କୁ 285। ଭଲ୍ୟୁମ୍ ମାନେ V2 ଆପଣଙ୍କୁ ଦେଇଦେଇଛି 285। ତ ପଚାରିଛି ଯେ ଆପଣଙ୍କୁ M2 ପଚାରିଛି। କ'ଣ ପଚାରିଛି? M2 ପଚାରିଛି। ସୋ M1 ଅଛି, V1 ଅଛି, V2 ଅଛି, M2 ଦରକାର। ସୋ ଆମେ ଲେଖିପାରିବା M2 equal to M1 V1 divided by V2 ଲେଖିପାରିବା ଆମେ ଏଇଟା। ସୋ M1 ଆମକୁ କେତେ ଦେଇଛି? ଦୁଇ ଦେଇଛି, 15 ଦେଇଛି ଭଲ୍ୟୁମ୍ V1, divide କରିଦିଅନ୍ତୁ V2 285। Show ଏଇଟା 15 ଦୁନେ 30, 30 ଡିଭାଇଡ଼ ବାଇ 285, ଯେଉଁଟାକୁ ଆମେ କାଟିଦେଲେ ହେଇଯିବ 0.1, 0.1। So right answer ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ right answer, 0.100 M. So right answer ହେଇଯିବ ଅପସନ୍ ନମ୍ବର ବି। ଦେନ୍ ଆସିବା ନେକ୍ସଟ। ନେକ୍ସଟ ଦେଲା, if 2L ମାନେ 2 litre, 4 litre and 6 litre, three separate solutions of concentration 1M, 2M, 3M respectively are mixed together, then what will be the concentration of the resultant mixture? Important, very very important question. ମାନେ ଏଟା ଆପଣଙ୍କୁ ପଚାରିଛି ଯେ ଓଭରାଲି ମିକ୍ସଡ ମୋଲାରିଟିର କ୍ୱେଶ୍ଚିନ୍, ମିକ୍ସଡ ମୋଲାରିଟିର। ସୋ ମିକ୍ସଡ ମୋଲାରିଟି, ମିକ୍ସ ନର୍ମାଲିଟିର ଫର୍ମୁଲା ଆମେ ଅଲରେଡ଼ି ଜାଣିଛୁ। କ'ଣ ନା ଆପଣଙ୍କର M1 V1 ଯେତେଟା ବି ଦେଇଥାଉ, M1 V1 plus M2 V2 plus ଆପଣଙ୍କର M3 V3 divided by V1 V2 plus V3। ଏଇଟା ହେଉଛି ମିକ୍ସ ମୋଲାରିଟି ଫର୍ମୁଲା। M1 ଅଛି, V1 ଅଛି, M2 ଅଛି, V2 ଅଛି, M3 ଅଛି, V3 ଅଛି, V1, V2, V3 ଦେଇଛି। ସିଧା ଆପଣ କ'ଣ କରିବା ନା ଆମେ M1 V1 ଯଦି କରିବା, M1 ତାପରେ V1 ଆପଣଙ୍କର କେତେ ଦେଇଛି? V1 ଆପଣଙ୍କର ଦେଇଛି 2। ସୋ 2 କେ 2 ଆପଣଙ୍କର ରହିଲା, plus M2। So M2 ହେଲା 2, V2 ହେଲା 4, 4 ଦୁନା 8, ପ୍ଲସ୍ ଆପଣଙ୍କର M3 ହେଲା କେତେ? ହେଲା 6, V3 କେତେ ଆପଣଙ୍କର 3, 6 3 18। ଡିଭାଇଡ଼ କରିଦିଅନ୍ତୁ V1, V2, V3। 4 2 6, 6 6 12 ହେଇଗଲା 12। ସୋ 8 2 10, 18, 18 10 କେତେ? 28, ଡିଭାଇଡ଼େଡ଼ ବାଇ 12। ସୋ 12 ଗଲେ 12 ଦୁନେ 24। ସୋ ଆପଣଙ୍କର ଟୁ ପଏଣ୍ଟ ପାଖାପାଖି, 2.3 ପାଖାପାଖି ଆସିଯିବ, 2.33 ପାଖାପାଖି। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 2.333 ଆପଣଙ୍କର ମୋଲାରିଟି। ଦେନ୍ ଆସିବା ନେକ୍ସଟ। ନେକ୍ସଟ ଦେଲା, what is the alloy of copper and zinc? Alloy means କ'ଣ ନା ମିଶ୍ର ଧାତୁ। କ'ଣ ନା ମିଶ୍ର ଧାତୁ। ସୋ ମିଶ୍ର ଧାତୁ କାର? କପର ଆଉ ଜିଙ୍କର ମିଶ୍ରଣରେ କେଉଁ ଧାତୁ ପ୍ରସ୍ତୁତ ହୁଏ? ସୋ ଆପଣଙ୍କର ଗୋଟେ ରହିବ ବ୍ରୋଞ୍ଜ, ଗୋଟେ ହେଉଛି ବ୍ରାସ୍, ଆଉ ଗୋଟେ ଆପଣ ଜର୍ମାନ ସିଲଭର ଆଉ ସୋଲ୍ଡର। ଏବେ ଛାଡ଼ନ୍ତୁ, ମୋଷ୍ଟ ଅଫ୍ the କେସେସରେ ଆପଣଙ୍କୁ ବ୍ରୋଞ୍ଜ ଆଉ ବ୍ରାସ୍ ପଚାରେ। ସୋ ବ୍ରୋଞ୍ଜ ହେଉଛି କାର ଓର୍, ସରି, ବ୍ରୋଞ୍ଜ ହେଉଛି କାର ଆଲୟ, ବ୍ରାସ୍ ହେଉଛି କାର ଆଲୟ? ସୋ ଆମେ ଯଦି ଦେଖିବା, କପର ଜିଙ୍କ ଦେଇଛି। ସୋ କପର ପ୍ଲସ୍ ଜିଙ୍କର ଆଲୟ ହେଉଛି ବ୍ରାସ୍। ବ୍ରାସ୍ ମାନେ ଆପଣ ଯେଉଁଟା ପିତ୍ତଳ ରହିଲା। ବ୍ରୋଞ୍ଜ ହେଉଛି କାର ନା copper plus tin ore, sorry, tin ore ନୁହଁ, ସେଇଟା ହେଉଛି ଆଲୟ। କପର ଆଉ ଟିନ୍ ଆଲୟ ହେଉଛି ଆପଣଙ୍କର ବ୍ରୋଞ୍ଜ। ସୋ ବ୍ରୋଞ୍ଜ ହେଲା ଆପଣଙ୍କର କପର ଟିନ୍, ବ୍ରାସ୍ ହେଉଛି ଆପଣଙ୍କର କପର ଜିଙ୍କ। ଜାଣିହେଲା? ସୋ ବ୍ରୋଞ୍ଜ ହେଲା ଆପଣଙ୍କର କ'ଣ ନା ଯେଉଁଟା କଂସା, ଏଇଟା ହେଉଛି ଆପଣଙ୍କର କ'ଣ ନା ପିତ୍ତଳ। ସେ ଜାଣିହେଲା? ଦେନ୍ ଏଇଟା ଯଦି ଦେଖିବା ଜର୍ମାନ ସିଲଭର, ଜର୍ମାନ ସିଲଭର ହେଉଛି ଗୋଟେ କାରଣ, ଜର୍ମାନ ସିଲଭର ହେଉଛି ଗୋଟେ କପରର ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ alloy. German silver is alloy of copper. କପରର ଖାଲି ଆଲୟ ହେଉଛି ଜର୍ମାନ ସିଲଭର। ଆଉ ଯେଉଁ ରହିଲା ସୋଲ୍ଡର, ଆପଣ ଜାଣିଥିବେ ସୋଲ୍ଡିଂ ଯେଉଁ ୱେୟାର ହୁଏ ସେଇଟା ଆପଣଙ୍କର ଟିନ୍, ସେଇଟା ଆପଣଙ୍କର ଟିନ୍, ଆପଣଙ୍କର ସେଇଟା ସୋଲ୍ଡରଟା ହେଉଛି, ଏଇଟା ହେଉଛି ଆପଣଙ୍କର ଟିନ୍ର ଓର୍, ଟିନ୍ର alloy, tin, lead and antimony, ମାନେ ମିଶ୍ରଣଟା ଆଉ ଟିନ୍, ଲେଡ୍ ଆଉ ଆଣ୍ଟିମନି। ଆଉ ସେଇଟା ରାଇଟ୍ ଆନ୍ସର୍ ଆର କ'ଣ ହେଇଗଲା ନା ଆପଣଙ୍କର ବ୍ରାସ୍ ହେଇଗଲା ରାଇଟ୍ ଆନ୍ସର୍। କ'ଣ ହେଲା? Option number C. ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଦେଲା, for an ideal gas enthalpy becomes. Ideal gas ପାଇଁ ଏନ୍ଥାଲପି କ'ଣ ହେଇଯିବ ନା H equal to U plus RT ହେଇଯିବ। H equal to U plus RT ମାନେ ଏନ୍ ଜାଗାରେ ସବୁ ଯେଉଁ ଏନ୍ ଜାଗାରେ nRT ହେଇଥିବା କଥା। ଏନ୍ ଜାଗାରେ ଆପଣ ଆଇଡ଼ିଆଲ୍ ଗ୍ୟାସ୍ ପାଇଁ ୱାନ୍ ପୁଟ୍ ହେଇଗଲା। ସୋ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ସି ହେଇଯିବ right answer, H equal to U plus RT। Then ଆସିବା ନେକ୍ସଟକୁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆପଣ ଦେଲା, what alkaline earth metal is located in period 3? So period 3ରେ locate ହେଉଥିବା କେଉଁ ଆଲକାଲାଇନ୍ ଆର୍ଥ ମେଟାଲଟା ଭିତରେ ଦେଇଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସୋଡ଼ିୟମ୍। କ'ଣ ହେଇଯିବ? ସୋଡ଼ିୟମ୍। ପିରିୟଡ଼ 3କୁ ଯଦି ଦେଖିବା, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ସିଲିକନ୍, ଆପଣଙ୍କର ଫସ୍ଫରସ୍, ସଲଫର ଆଉ କ୍ଲୋରିନ୍ ଆଉ ଆପଣଙ୍କର ଆଉ ଗୋଟେ ଆସିଯିବ ଆପଣଙ୍କର ଆର୍ଗନ୍। ସୋ ଏତିକି ହେଉଛନ୍ତି ଆପଣଙ୍କର ପିରିୟଡ଼ ନମ୍ବର 3ରେ, ପିରିୟଡ଼ ନମ୍ବର 3ରେ ରହିଲେ। ସୋ ଆ ଭିତରୁ ଆଲକାଲାଇନ୍ ଆର୍ଥ ମେଟାଲ ଯେଉଁଟା ପିରିୟଡ଼ 3ରେ ରହିବ, ଆପଣଙ୍କର ଅପସନ୍ରେ ଦେଇଛି ସୋଡ଼ିୟମ୍। ସୋ ସୋଡ଼ିୟମ୍ ହେଇଯିବ ରାଇଟ୍ ଆନ୍ସର୍। ସୋ ଆମେ ଯଦି ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ପିରିୟଡ଼ ନମ୍ବର 3ର ଏଲିମେଣ୍ଟ ଗୁଡ଼ା ପିରିୟଡ଼ ନମ୍ବର 3ରେ ରହିଲେ ଏମାନେ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସୋଡ଼ିୟମ୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା, what is the pH for 0.00, sorry, 0.05 M solution of hydrochloric acid? ମାନେ HCl ର ଆପଣଙ୍କର pH ଦେଇଦେଇଛି, HCl pH ଦେଇଛି ଆମକୁ, HCl ଆପଣଙ୍କୁ କନସେନ୍ଟ୍ରେସନ୍ ଦେଇଛି, pH ପଚାରିଛି। ସୋ ଆମେ ଦେଖିବା ଆପଣଙ୍କୁ ଏଠି ଏସିଡ଼୍ ଦେଇଛି ମାନେ, ସୋ ଆପଣ ଜାଣିବେ କନସେନ୍ଟ୍ରେସନ୍ଟା ହେଉଛି H plus ଆୟନ। କନସେନ୍ଟ୍ରେସନ୍ଟା କାର? H plus ion. So H plus ion concentration ଦେଇଛି ମାନେ pH କାଢ଼ିବାର ଫର୍ମୁଲା ହେଲା minus log H plus ion concentration. H plus ion concentration ହେଲା 0.005। So 0.005କୁ ଆମେ ଲେଖିପାରିବା ଆପଣଙ୍କର 5 ଡିଭାଇଡ଼େଡ଼ ବାଇ 100 ଲେଖିପାରିବା, 5 ଡିଭାଇଡ଼ ବାଇ 100। ସୋ ଆମେ ଯଦି ଲେଖିବା ଲଗ୍ ଏ ବାଇ ବି, ଯିଏକି ଆମର କ'ଣ ମାଇନସ୍ ଅଛି, ସୋ ମାଇନସ୍ ଆପଣଙ୍କର 5 log 5, minus minus plus, log 100, log 100। So log 5ର value ମୁଁ ଆପଣଙ୍କୁ ଲଗ୍ର ଯେତିକି ଲଗ୍ 10 ଯାଏଁ ଓଭରାଲି ଇମ୍ପୋର୍ଟାଣ୍ଟ ଭ୍ୟାଲୁ ଯେତିକି ରହିବ, ସୋ ଆପଣ ସେତିକି ମନେ ରଖିବେ। ସେଇଟାକୁ ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ସେୟାର କରିଦେଇଛି, ସେଇଟାକୁ ଆପଣ ଜାଣି ରଖିବେ। ଲଗ୍ 5ର ଭ୍ୟାଲୁ ହେବ 0.696989 ତାର ହେବ ଭ୍ୟାଲୁ ଲଗ୍ 5ର। ତାପରେ ଲଗ୍ 100ର ଭ୍ୟାଲୁ ହେଉଛି ଆପଣଙ୍କର କେତେ? 2। ଲଗ୍ 100ର ଭ୍ୟାଲୁ ହେଉଛି 2। ସୋ ଆ ଦେହରେ ମିଶାଇ ଦେଲେ ଆପଣଙ୍କର plus 2 minus 0.6989। So ଏଇଟା ହେଇଯିବ 1.3011, 1.3011, ଯେଉଁଟାକି ଆପଣଙ୍କର 1.3 ପାଖାପାଖି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ଏ, 1.3। ଜାଣିହେଲା? ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା, for a given principal level n equal to 4, energy of the subshell in the order. ଆପଣଙ୍କୁ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ 4 ଦେଇଦେଇଛି, ପଚାରିଛି ଯେ ଏନର୍ଜି କାହାର ଅଧିକା ହେବ?
ସୋ ଯଦି ଆମକୁ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଦେଇଛି, ସୋ ଆମେ ଏନର୍ଜି କେମିତି କାଢ଼ିବା ନା ଆମେ ଏଲ୍ ଭ୍ୟାଲୁ ଆମକୁ ଜାଣିବାକୁ ପଡ଼ିବ। ସୋ ଏସ୍ ଦେଇଛି, ପି ଦେଇଛି, ଡି ଦେଇଛି, ଏଫ୍ ଦେଇଛି। ସୋ ଯଦି ଆମେ ଦେଖିବା, S orbital L value 0, P orbital 1, D orbital ଆପଣଙ୍କର କେତେ? D orbital 2, F orbital ଆପଣଙ୍କର ହେଉଛି 3। ସୋ ଆମେ ଯଦି ଏନର୍ଜି କଥା ଦେଖିବା, ଏସ୍ ଅର୍ବିଟାଲ୍ ହେଇଯିବ 4, ଆର୍ ହେଇଯିବ 4 5, ଆର୍ ହେଇଯିବ ଆପଣଙ୍କର 4 2 6, ଆଉ ଏଫ୍ର ହେଇଯିବ 4 3 7। ସୋ ସବୁଠୁ ଆପଣଙ୍କର ଏଫ୍ର ଅଧିକା ହେଇଯିବ, then D, then P, then S. So option number A ହେଇଯିବ right answer. So n plus L value ଯାହାର ଅଧିକା ହେବ, ତାର ଏନର୍ଜି ଆପଣଙ୍କର ଅଧିକା ହେବ, ଆକର୍ଡ଼ିଂ ଟୁ ଆଉଫବାଉ ପ୍ରିନ୍ସିପଲ୍। ଦେନ୍ ନେକ୍ସଟକୁ ଆସିବା। ସୋ ଏଇଟା ବି ସେଇ ଟାଇପ୍ର question, which of the following quantum numbers represent the highest energy of an atom? So ଆ ଭିତରୁ ହାଇଏଷ୍ଟ ଏନର୍ଜି କାହାର ହେବ? ତାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅଧିକା ହେବ। ଆର 3, ଆର 4, ଆର୍ ଆପଣଙ୍କର 5, ଆର୍ ଆପଣଙ୍କର କେତେ ହେଇଯିବ? ଆର୍ ହେଲା ଆପଣଙ୍କର 4। ସୋ ସବୁଠୁ ଅଧିକା ହେଇଯିବ 5ର। ସୋ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ। ନେକ୍ସଟ ଦେଲା the ion isoelectronic with carbon monoxide is. Carbon monoxide ଯଦି ଆମେ ଦେଖିବା, କେତେଟା ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛନ୍ତି? କାର୍ବନ ଆପଣଙ୍କର 6, ଅକ୍ସିଜେନ୍ ଆପଣଙ୍କର 8। ସୋ 8 6 14 ନମ୍ବର, 14ଟା ଇଲେକ୍ଟ୍ରନ୍ ହେଉଛନ୍ତି। ସୋ ଯଦି ଦେଖିବା O2- ମାନେ 8, ଦୁଇଟା ମାଇନସ୍ ମାନେ ଆଉ ଦୁଇଟା ମିଶିଲା, ସୋ 10 ଏଟାରେ ହେଇଯାଉଛନ୍ତି 10, O2- 10 ହେଇଯାଉଛନ୍ତି। ତାପରେ ଆପଣ ଯଦି N2+ ଦେଖିବା, N2+ ଆପଣଙ୍କର ଏଇଟା ଯେଉଁ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କେତେ? ନାଇଟ୍ରୋଜେନ୍ ହେଉଛି ଆପଣଙ୍କର 7। ନାଇଟ୍ରୋଜେନ୍ କେତେ ହେଉଛି? 7। ସୋ 7 ହେଲେ 7 2+ ମିନ୍ସ ଆପଣଙ୍କର ଦୁଇଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଛି। ଦୁଇଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଛି ମିନ୍ସ ଆପଣଙ୍କର 7 ମାଇନସ୍ 2 ହେଇଯିବ 5। ତାପରେ ଆମେ ଯଦି ଦେଖିବା CN minus, CN minus ହେଲେ ଆପଣଙ୍କର କାର୍ବନ 6, ତାପରେ ନାଇଟ୍ରୋଜେନ୍ ହେଉଛି ଆପଣଙ୍କର କେତେ? 7, ନାଇଟ୍ରୋଜେନ୍ 7। ତାପରେ ଆପଣଙ୍କର ମାଇନସ୍ ୱାନ୍ ମିନ୍ସ ମାଇନସ୍ ମାନେ ଇଲେକ୍ଟ୍ରନ୍ ଗୋଟେ ରିମୁଭ୍ ହେଇଛି ମିନ୍ସ ଆପଣଙ୍କର, ସରି, ମାଇନସ୍ ୱାନ୍ ମିନ୍ସ ଆପଣଙ୍କର ଗୋଟେ ଆଡ଼୍ ହେଇଛି, ଆଡ଼୍ ହେଇଛି ମିନ୍ସ ଆପଣଙ୍କର 1, 7 6 13, 1 14, ସୋ 14ଟା ହେଇଗଲା CN ମାଇନସ୍ର। ସୋ ଆଇସୋ ଇଲେକ୍ଟ୍ରନ୍ କି ହେବ ଆପଣଙ୍କର CN minus, option number C. Then ନେକ୍ସଟକୁ ଆସିବା। ନେକ୍ସଟ ଦେଲା shape of PCl5 molecule. PCl5ର shape କ'ଣ? ସୋ ଏଇଟା ହେଉଛି sp3 D hybridization under କରିବ PCl5। Show ତାର ସେପ୍ ହେଇଯିବ ଆପଣଙ୍କର trigonal bipyramidal, trigonal bipyramidal. So right answer ହେଇଯିବ ଅପସନ୍ ନମ୍ବର ସି। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା calamine is a ore of. ସବୁ ଇମ୍ପୋର୍ଟାଣ୍ଟ ଓର୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ ପ୍ରିଭିୟସ୍ ଭିଡ଼ିଓରେ। ସୋ ଦେଖିବା ଯଦି କ୍ୟାଲାମାଇନ୍ ହେଉଛି ଆପଣଙ୍କର କାରଣ ଜିଙ୍କର ଓର୍। ମନେ ରଖିବେ, ଆପଣଙ୍କର ଜିଙ୍କର ଓର୍ ହେଉଛି ଗୋଟେ କାଲାମାଇନ୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା the reaction between HCl and Na2CO3, sodium carbonate, is represented by the equation. A reaction ଦ୍ୱାରା ରିପ୍ରେଜେଣ୍ଟ ହେଇଛି। ସୋ ପଚାରିଛି ଯେ 25 ml of 0.00 0.05 N Na2CO3 solution is neutralized by 50 ml of HCl. So ପଚାରିଛି concentration of HCl କ'ଣ ଦେଇଛି ନା V1 ଦେଇଛି, N1 ଦେଇଛି, V2 ଦେଇଛି, N2 ପଚାରିଛି, N2 ପଚାରିଛି। ଇଜିଲି କାଲକୁଲେଟ୍ କରିପାରିବେ। ସୋ N2 ହେଇଯିବ ଆପଣଙ୍କର N1 V1 divided by V2, V2। N1 କେତେ ଦେଇଛି? N1 ଦେଇଛି ଆପଣଙ୍କର, V1 ଦେଇଛି 25, N1 ଦେଇଛି 0.05, divided by 50 କରିଦିଅନ୍ତୁ। ସୋ 25 ଗଲେ 25 ଦୁନେ 50, so 0.05 divided by 2, so କେତେ ହେଇଯିବ? 0.025. So right answer ହେଇଯିବ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ right answer, option number B ହେଇଯିବ 0.025. ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କ ଦ୍ୱାରା the reaction in which two compound exchange their ions to form two new compounds is an example of. Important ରିଆକ୍ସନ୍ଟା ଯେଉଁଟାକି ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁବେଳେ ଆପଣଙ୍କୁ ଏକ୍ଜାମ୍ରେ ପଚାରେ। ସୋ ଯେଉଁଥିରେ କି ଆପଣ ଗୋଟେ ରିଆକ୍ସନ୍ ଯେଉଁଥିରେ କି ମାନେ ଦୁଇଟା କମ୍ପାଉଣ୍ଡର ଦୁଇଟା ଆୟନ୍ ଏକ୍ସଚେଞ୍ଜ ହେଇକି ଦୁଇଟା ନୂଆ ପ୍ରଡ଼କ୍ଟ ଫର୍ମ ହେବେ, ସୋ ସେଇଟାକୁ ଆପଣଙ୍କର କୁହାଯିବ କ'ଣ ନା ଟୁ ଆଉଛି ମିନ୍ସ ସେଇଟା ହେବ ଆପଣଙ୍କର double displacement reaction. So right answer ହେବ option number C, double displacement reaction. ଜାଣିହେଲା? ସୋ ଫ୍ରେଣ୍ଡସ୍, ଓଭରାଲି କିଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.